ଆସନ୍ତାକାଲି ଆତ୍ମପ୍ରକାଶ କରିବ ନୂଆ ଆଞ୍ଚଳିକ ଦଳ ଓଡ଼ିଶା ଜନତା କଂଗ୍ରେସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବଡ଼ ସମାବେଶ କରାଯିବ। ଏହା ପୂର୍ବରୁ ଆଜି ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ମହମ୍ମଦ ମୋକିମ ଆଜି ସଭାସ୍ଥଳ ପରିଦର୍ଶନ କରିଛନ୍ତି। ଜେନ୍ଜିଙ୍କୁ ନେଇ ଦଳ ଆଗକୁ ବଢ଼ିବ, ବିଜେପି ବିରୋଧରେ ଲଢ଼େଇ ହେବ। ବିଜେଡି କଂଗ୍ରେସର ବହୁ ନେତା ଓ ବିଧାୟକ ଆମ ଯୋଗାଯୋଗରେ ଅଛନ୍ତି। ନିର୍ବାଚନ ସମୟରେ ସେମାନେ ଆମ ସହିତ ରହିବେ ବୋଲି ମୋକିମ କହିଛନ୍ତି। ଓଡ଼ିଶାରେ ଏକମାତ୍ର ଆଞ୍ଚଳିକ ଦଳ ବିଜେଡି ଏବେ ଲୋକଙ୍କଠାରୁ ଦୂରେଇ ଯାଇଛି। ସେଥିପାଇଁ ଆମେ ବିକଳ୍ପ ଭାବେ ରାଜ୍ୟବାସୀଙ୍କୁ ସମର୍ଥନ ଲୋଡୁଛୁ ବୋଲି ମୋକିମ କହିଛନ୍ତି।
ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ରିଜନାଲ ପାର୍ଟିର ଅଭ୍ୟୁଦୟ ହେଇଛି ଏବଂ ସଫଳତା ମଧ୍ୟ ହାସଲ କରିଛି। ଆମେ ଯଦି ବିହାର, ୟୁପି, ତାମିଲନାଡ଼ୁ କଥା ନେବା, ତାହେଲେ ଗୋଟେ ଗୋଟେ ରାଜ୍ୟରେ ଛଅଟି, ସାତଟି, ଆଠଟି ରିଜନାଲ ପାର୍ଟି ମଧ୍ୟ କାମ କରୁଛନ୍ତି। ଓଡ଼ିଶାରେ କେବଳ ବିଜୁ ଜନତା ଦଳ ଗୋଟିଏ ରିଜନାଲ ପାର୍ଟି ହିସାବରେ ବର୍ତ୍ତମାନ ତିଷ୍ଠିକି ଅଛି। ବାକି ଭାରତୀୟ ଜନତା ପାର୍ଟି ଆଉ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଭିତରେ କାର୍ଯ୍ୟକ୍ରମ ଚାଲିଥିଲା। କୌଣସି ନା କୌଣସି ଜାଗାରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଛଅ ଗୋଟି ନିର୍ବାଚନରେ ପରାଜୟ ବରଣ କଲା ପରେ କଂଗ୍ରେସର ଅସ୍ତିତ୍ୱ କମ୍ ସେ କମ୍ ଲୋପ ପାଇବାକୁ ଗଲାଣି। ବିଜୁ ଜନତା ଦଳ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ହେଇଛି ଏବଂ ନବୀନ ବାବୁଙ୍କର ବୟସ ସାପେକ୍ଷ ନେଇ ଯାହା ଆମେ ନୂଆପଡ଼ା ଇଲେକ୍ସନ୍ ବେଳେ ଦେଖିଲୁ, ତାଙ୍କର ଯିବା କାମ କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ସେ ଦଳ ଭିତରେ ଯେଉଁମାନେ ଅଛନ୍ତି ଯୁବ ନେତୃତ୍ୱ ଖାସ କରିକି, ସେମାନେ ସେଠି ତାଙ୍କ ଭବିଷ୍ୟତ ଦେଖିପାରୁନାହାନ୍ତି ବିଜୁ ଜନତା ଦଳରେ। ତେଣୁ ଏହି ସମୟରେ ଓଡ଼ିଶାରେ ଏକ ନୂତନ ରାଜନୈତିକ ଦଳର ଆବଶ୍ୟକତା ଥିଲା, ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ପାଇଁ ସ୍ୱର ହେବା ପାଇଁ ଏବଂ ସାଧାରଣ କର୍ମୀଙ୍କୁ, ସାଧାରଣ ଯୁବକଙ୍କୁ ଅଗ୍ରାଧିକାର ଦେଇ ନେତୃତ୍ୱ ସୃଷ୍ଟି କରିବା ପାଇଁ, ଯେଉଁଥିପାଇଁ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ଆମେ ଦୃଢ଼ ବିଶ୍ୱାସ, ବର୍ତ୍ତମାନ ପ୍ରାୟ 15ଟି 16ଟି ଜିଲ୍ଲା ଆମେ ଗସ୍ତ କରିସାରିଲୁଣି ଏବଂ ବହୁ ସଂଖ୍ୟାରେ ଯୁବକମାନେ, ନେତୃସ୍ଥାନୀୟ ବ୍ୟକ୍ତିମାନେ ଆମ ସାଙ୍ଗେ ଯୋଗଦାନ କରୁଛନ୍ତି, ଯେଉଁମାନେ ସୁଯୋଗ ପାଇନାହାନ୍ତି ରାଜନୀତିରେ। ଏବଂ ଆଜି, ଆସନ୍ତାକାଲି ଆମେ ଓଡ଼ିଶା ଜନତା କଂଗ୍ରେସକୁ ଓଡ଼ିଶା ଜନତାଙ୍କ ପାଇଁ ଲୋକାର୍ପିତ କରିବୁ ଏବଂ ୟା ପରେ ସବୁ ରାଜନୈତିକ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଯେଉଁ ସମୟରେ ଆପଣ ଯଦି ଦେଖୁଥିବେ, ଗତକାଲି ଟିଭିରେ ଚର୍ଚ୍ଚା ଚାଲିଛି, ଆଜି ମଧ୍ୟ ଚର୍ଚ୍ଚା ଚାଲିଛି ଯେ 5-6 ଥର ପରୀକ୍ଷାରେ ଫେଲ୍ ହେଇଥିବା ଦଳ ପାସ୍ ହେବା ପାଇଁ ସାହାରା ଖୋଜୁଛି ଏବଂ ଆଉ ଗୋଟେ ଫେଲ୍ ଦଳକୁ ସାଙ୍ଗରେ ନେବା ପାଇଁ ଚାହୁଁଛି। ତେଣୁ କେଉଁଠି ନା କେଉଁଠି ସେମାନେ ନିଜକୁ ଦୁର୍ବଳ ଅନୁଭବ କଲେଣି ଏବଂ ନିଜ ବଳରେ ଆଉ ଆଗକୁ ଯିବା ପାଇଁ ସକ୍ଷମ ହେଉନାହାନ୍ତି। ସେ ସମୟରେ ଓଡ଼ିଶାରେ ଏକ ନୂତନ ଅଭ୍ୟୁଦୟ ହେବାର ଆବଶ୍ୟକତା ଅଛି ଏବଂ ଓଡ଼ିଶା ଜନତା କଂଗ୍ରେସ ଆସନ୍ତାକାଲି ସାରା ଓଡ଼ିଶାରୁ ଆମର ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ, ଆମର ଦଳରେ ସଦସ୍ୟତା ଗ୍ରହଣ କରୁଥିବା ବ୍ୟକ୍ତି ଏବଂ ଏକ ନୂତନ ସମ୍ଭାବନାକୁ ଯେଉଁମାନେ ଚାହିଁକି ବସିଛନ୍ତି, ତା ଦେହରେ ଯୋଗଦାନ କରିବା ପାଇଁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆସନ୍ତାକାଲି ଆପଣ ଏ ଜାଗାରେ ଯେତେବେଳେ ଦେଖିବେ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାର ଲୋକମାନେ ଆସି ପହଞ୍ଚୁଛନ୍ତି, ତା ଆପଣଙ୍କୁ ଅନୁମାନ ଦେବ ଯେ ଲୋକଙ୍କ ଆଗ୍ରହ ଅଛି ଏକ ନୂଆ ରାଜନୈତିକ ଦଳ ପ୍ରତି ଏବଂ ଦଳ ବଦ୍ଧପରିକର ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।